ଥରେ ଜଣେ ବାଟୋଇ ଏକାକୀ ଏକ ଜଙ୍ଗଲ ରାସ୍ତାରେ ଯାଉଥିଲା। ଯାଉ ଯାଉ ବାଟରେ ଏକ କଙ୍କଡ଼ାକୁ ଦେଖିବାକୁ ପାଇଲା। କଙ୍କଡ଼ା ତାକୁ କହିଲା, ବାଟୋଇ ଭାଇ, ଏତେ ବଡ଼ ଜଙ୍ଗଲ ଭିତରେ ଏକା ହୋଇଯିବା ଠିକ୍ ନୁହେଁ। ଏ ଭାରି ବିପଦ ସଂକୁଳ ରାସ୍ତା, ସାଙ୍ଗରେ କାହାକୁ ହେଲେ ଧରିଯିବା ଠିକ୍ ହେବ। କଙ୍କଡ଼ାର କଥା ଶୁଣି ବାଟୋଇ ଜଣକ କହିଲା, ମୋର ସେମିତି କେହି ନାହାନ୍ତି, ନା ସ୍ତ୍ରୀ, ନା ପୁତ୍ର, ନା କନ୍ୟା, ସେମିତି କେହି ବି ନାହାନ୍ତି। ମୁଁ କାହାକୁ ବା ନେଇକି ଆସିଥାନ୍ତି? ତେଣୁ ମୁଁ ଏକାକୀ ଚାଲି ଆସିଲି। ତା କଥାରେ କଙ୍କଡ଼ା କହିଲା, ତୁମର ଯଦି ଏପରି ଅବସ୍ଥା ତାହେଲେ ଠିକ୍ ଅଛି, ମୋତେ ତୁମ ସାଙ୍ଗରେ ନେଇଯାଅ। ତା କଥାରେ ବାଟୋଇ ନିଜେ ଧରିଥିବା ଲୋଟାଟିକୁ ଦେଖାଇ କହିଲା, ତୁମର ଯଦି ମୋ ଉପରେ ଏତେ ଦୟା ତାହେଲେ ଆସ ଏଇ ମୋର ଲୋଟା ଭିତରେ ଥିବା ପାଣି ଭିତରକୁ, ମୁଁ ତୁମକୁ ମୋ ସାଙ୍ଗରେ ନେଇଯିବି। କଙ୍କଡ଼ା ଆନନ୍ଦିତ ହୋଇ ଧୀରେ ଧୀରେ ଲୋଟା ଭିତରକୁ ପଶିଲା। ବାଟୋଇ ତାକୁ ସାଙ୍ଗରେ ନେଇ ଚାଲିଲା। ଖରାଦିନ, ଭାରି ଝାଞ୍ଜି ପବନ ବହୁଥାଏ। କିଛି ଦୂର ଗଲା ପରେ ବାଟୋଇକୁ ଭାରି ହାଲିଆ ଲାଗିଲା। ମନରେ ଭାବିଲା, ଏ ଝାଞ୍ଜି ଖରାବେଳେ କେଉଁଠି ଟିକେ ବିଶ୍ରାମ ନେବ। ଏହା ଭାବି ଦେଖିଲା କିଛି ଦୂରରେ ଗୋଟେ ଓସ୍ତ ଗଛଟିଏ ଅଛି, ଛାଇ ହୋଇଛି। ଭାବିଲା କିଛି ସମୟ ଗଛ ମୂଳେ ବିଶ୍ରାମ ନେଇଯିବି। ତାପରେ ନିଜ ଲୋଟାଟିକୁ ଗଛ ମୂଳରେ ଥୋଇଦେଇ ଶୋଇପଡ଼ିଲା। ସେଇ ଗଛରେ ଗୋଟେ ସାପ ଏବଂ କାଉ ଦୀର୍ଘ ଦିନ ହେଲା ରହି ଆସୁଥିଲେ। ଉଭୟ ଭାରି ସାଙ୍ଗ ଥିଲେ। ବାଟୋଇ ଶୋଇଯିବା ପରେ ତାଙ୍କୁ ଏକାକୀ ଦେଖି କାଉ ସାପକୁ କହିଲା, ମିତ, ଆଜି ଆମକୁ ଭଲ ଆହାରଟିଏ ମିଳିଯାଇଛି। ଏଣିକି ଆମର ଆଉ ଖାଦ୍ୟ ପାଇଁ ଚିନ୍ତା ରହିବ ନାହିଁ। ଏହି ମୁହୂର୍ତ୍ତରେ ତୁମେ ବାଟୋଇକି ଯାଇ ଶୀଘ୍ର ଚୋଟ ମାର। ସେ ମରିଗଲା ପରେ ମୁଁ ମୋର କାମ ଆରମ୍ଭ କରିବି। କାଉ କଥାରେ ସାପ ଗଛ ମୂଳକୁ ଓହ୍ଲାଇ ଆସି ବାଟୋଇର ମୁଣ୍ଡକୁ ଚୋଟ ମାରିବାରେ ଲାଗିଲା। ବାଟୋଇଟି ସାପ ଚୋଟରେ ସାଙ୍ଗେ ସାଙ୍ଗେ ମରିଗଲା। ପରେ କାଉ ଖୁବ୍ ଆନନ୍ଦରେ ତାକୁ ଖୁମ୍ପି ଖାଇବାକୁ ଆସିଲା। ଦେଖିଲା ପାଖରେ ଲୋଟାଟିଏ ଅଛି। ଭାବିଲା ଏହାରି ଭିତରେ ନିଶ୍ଚୟ କିଛି ଖାଦ୍ୟ ପଦାର୍ଥ ଥିବ, ତେଣୁ ସର୍ବପ୍ରଥମେ ମୁଁ ଏଇ ଛୋଟ ଜିନିଷରୁ ଖାଇବା ଆରମ୍ଭ କରିବି। ଏହା ବିଚାରି ଲୋଟା ଭିତରକୁ ଯେତେବେଳେ ମୁଣ୍ଡ ପୁରାଇଛି, ତାରି ଭିତରେ ଥିବା କଙ୍କଡ଼ା କାଉର ବେକକୁ ଧରି ପକାଇଲା ଏବଂ କହିଲା, ତୁ ମୋର ମିତ ସହ ଯେଉଁ କାମ କରିଛୁ ତା ଠିକ୍ କରିନାହୁଁ। ବିନା ଦୋଷରେ ମୋ ମିତକୁ ତୋ କଥାରେ ସାପ ଦଂଶନ କଲା। ବର୍ତ୍ତମାନ ସେ ମୃତ। ମୁଁ ବର୍ତ୍ତମାନ ତୋ ମୁଣ୍ଡ ମୋଡ଼ି ମାରିଦେବି। ଯଦି ପାରୁଛୁ ତ ଶୀଘ୍ର ସାପକୁ ଡାକି କହ ସବୁ ବିଷତକ ଶୋଷି ନେଉ। କଙ୍କଡ଼ା କଥାରେ କାଉ ଛାନିଆ, କ'ଣ କରିବ? ବାଟୋଇ ନ ବଞ୍ଚିଲେ ତା ନିଜର ପ୍ରାଣ ଯିବ। ସଙ୍ଗେ ସଙ୍ଗେ ସାପକୁ ଡାକି କହିଲା, ମିତ, ତୁମେ ଶୀଘ୍ର ଆସି ବାଟୋଇ ଦେହରୁ ବିଷ କାଢ଼ି ନେଇ ତାକୁ ବଞ୍ଚାଅ, ନଚେତ୍ ମୋ ପ୍ରାଣ ଯିବ। କାଉ କଥା ଶୁଣି ସାପ ଖୁବ୍ ଜୋରରେ ଦୌଡ଼ି ଆସି ପୁନର୍ବାର ଚୋଟ ମାରି ବାଟୋଇ ଦେହରୁ ସବୁତକ ବିଷ କାଢ଼ି ନେଲା। ପରେ ବାଟୋଇ ନିଦରୁ ଉଠିଲା ଭଳି ଧୀରେ ଧୀରେ ଉଠି କହିଲା, ମିତ କଙ୍କଡ଼ା, ମୁଁ ବହୁତ ସମୟ ଶୋଇପଡ଼ିଥିଲି ନା? ତା କଥାରେ କଙ୍କଡ଼ା ସବୁତକ ଘଟଣା କହିଲା ଏବଂ କହିଲା, ମୋତେ ତୁମେ ଯଦି ସାଙ୍ଗରେ ଆଣିନଥାନ୍ତ ତାହେଲେ ତୁମର ଜୀବନ ଏଇଠି ହିଁ ଚାଲି ଯାଇଥାନ୍ତା। ବାଟୋଇ କଙ୍କଡ଼ାର କଥାରେ ପ୍ରକୃତ ସାଙ୍ଗଟିଏ ପାଇଥିବାରୁ ମନେ ମନେ ଭାରି ଖୁସି ହେଲା। ପୁଣି ଦୁହେଁ ମିଶି ଆନନ୍ଦରେ ଚାଲିଲେ। ବାଟୋଇ କଙ୍କଡ଼ାକୁ କହୁଥାଏ, ହେ ବନ୍ଧୁ, ତୁମେ ଆଜି ମୋର ଜୀବନ ରକ୍ଷା କଲ। ଚାଲ, ମୁଁ ତୁମକୁ ଗୋଟେ ଉପଯୁକ୍ତ ସ୍ଥାନରେ ନେଇ ଛାଡ଼ିବି। ଏହା କହି ବାଟୋଇ କଙ୍କଡ଼ାକୁ ନଦୀ କୂଳରେ ଛାଡ଼ି ଘରକୁ ଫେରିଲା।